ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଧନୁରାଶି, 2023ରେ ଆପଣଙ୍କର କ୍ୟାରିୟର ଏବଂ ଶିକ୍ଷା କିପରି ରହିବ, ତାହା ହିଁ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଜାଣିବା ଆଗରୁ ଯେଉଁମାନେ ବି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଦେଖନ୍ତୁ, ସର୍ବପ୍ରଥମେ ଆମେ ଜାଣିବା ଗ୍ରହ ସ୍ଥିତି, କାରଣ ଗ୍ରହ ସ୍ଥିତି ଅନୁସାରେ ହିଁ ଆପଣଙ୍କର କ୍ୟାରିୟରଟା କିପରି ରହିବ ଏବଂ ଶିକ୍ଷା ବିଷୟରେ ମଧ୍ୟ ଜାଣିହେବ। ତ ଦେଖନ୍ତୁ, ରାଶିର ମାଲିକ ଆପଣଙ୍କର ହେଉଛନ୍ତି ଗୁରୁଦେବ। ଗୁରୁଦେବ 21 ଏପ୍ରିଲକୁ ରାଶି ପରିବର୍ତ୍ତନ କରିବେ, ମୀନ ରାଶିରୁ ବାହାରି ମେଷ ରାଶିରେ ଗୋଚର କରିବେ। ତ ଆପଣଙ୍କର ପଞ୍ଚମ ଘରେ ଗୋଚର କରିବେ, ନବମ ଘରେ, 11ତମ ଘରେ ଏବଂ ଲଗ୍ନରେ ତାଙ୍କର ଦୃଷ୍ଟି ପଡ଼ିବ। 17 ଜାନୁଆରୀକୁ ଶନିଦେବ ଆପଣଙ୍କର ତୃତୀୟ ଘରେ ଗୋଚର କରିବେ। ପ୍ରଥମେ ତ ଏ କଥା ଜାଣି ରଖନ୍ତୁ, ଧନୁରାଶି ହେଲେ ଆପଣଙ୍କ ରାଶିରେ ଶନି ସାଢ଼େ ସାତିର ପ୍ରଭାବଟା ସମାପ୍ତ ହେଇଯିବ 17 ଜାନୁଆରୀକୁ। ସମ୍ପୂର୍ଣ୍ଣ ରୂପେ ଆପଣ ଶନି ସାଢ଼େ ସାତିରୁ ମୁକୁଳି ଯିବେ, ଅର୍ଥାତ୍ ଆପଣଙ୍କ ରାଶିରେ ଆଉ ଶନି ସାଢ଼େ ସାତିର ପ୍ରଭାବ ରହିବ ନାହିଁ। ଏବେ ଯାହା ବି ଶନିଦେବ ଆପଣଙ୍କ ରାଶିରେ ଗୋଚର କରିବେ, କିଛି ଶୁଭ ଫଳ ହିଁ ପ୍ରଦାନ ଆପଣଙ୍କୁ କରିବେ। ତ ଶନିଦେବ ଯେବେ 17 ଜାନୁଆରୀରୁ ଯେବେ ରାଶି ପରିବର୍ତ୍ତନ କରିବେ, ତ ଆପଣଙ୍କର ତୃତୀୟ ଘରେ ଗୋଚର କରିବେ। ତ ଶନିଦେବଙ୍କ ଦୃଷ୍ଟି ପଞ୍ଚମ ଘରେ ପଡ଼ିବ, ନବମ ଘରେ ପଡ଼ିବ ଏବଂ 11ତମ ଘରେ ଦୃଷ୍ଟି ପଡ଼ିବ। ରାହୁ କେତୁ 30 ଅକ୍ଟୋବର ପରେ ରାହୁ ଗୋଚର କରିବେ ମୀନ ରାଶିରେ, କେତୁ କନ୍ୟା ରାଶିରେ ଗୋଚର କରିବେ। ତ ଆପଣଙ୍କର ଚତୁର୍ଥ ଘରେ ରାହୁ ଏବଂ ଦଶମ ଘରେ ରାହୁ କେତୁଙ୍କର ପ୍ରଭାବଟା ପଡ଼ିବ। ତ ଆସନ୍ତୁ ଜାଣିବା କ୍ୟାରିୟର ବିଷୟରେ। ଦେଖନ୍ତୁ, ବର୍ଷର ଆରମ୍ଭରେ 17 ଜାନୁଆରୀରୁ ଚାକିରି ବଦଳି ଯିବାର ସମ୍ଭାବନା ମଧ୍ୟ ଅଧିକା ରହିଛି। ଯେଉଁମାନେ ଚାକିରି ସନ୍ତୁଷ୍ଟ ନଥିଲେ, ଅଲରେଡ଼ି ଜବ୍ କରୁଛନ୍ତି କିନ୍ତୁ ସେଥିରେ କୌଣସି ସାଲେରୀରେ ସନ୍ତୁଷ୍ଟ ନଥିଲେ କିମ୍ବା ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଥିଲେ, ଏଇଟା 17 ଜାନୁଆରୀ ପରେ ଆପଣଙ୍କୁ ଏସବୁ ଆପଣଙ୍କ ଲାଇଫରେ ଘଟି ମଧ୍ୟ ପାରେ। ଯଦି ଆପଣ ଚାହୁଁଛନ୍ତି କି ଚାକିରି ବଦଳାଇବା ପାଇଁ, ତ ନିହାତି ଆପଣଙ୍କର ଭାଗ୍ୟଟା ସାଥ ଦେବ। ଯେଉଁମାନେ ବହୁତ ଦିନରୁ ଚେଷ୍ଟା କରୁଥିଲେ କିଛି ଭଲ ଜବ୍ ପାଇଁ, ସେମାନଙ୍କୁ ମଧ୍ୟ ଜବ୍ ମିଳିବାର ସମ୍ଭାବନା ରହିଛି। କାରଣ ଶନିଦେବ ରାଶି ପରିବର୍ତ୍ତନ କରୁଛନ୍ତି, ଆପଣଙ୍କର ତୃତୀୟ ଘରେ ରହିବେ ଏବଂ ଶନି ସାଢ଼େ ସାତି ସମ୍ପୂର୍ଣ୍ଣ ରୂପେ ସମାପ୍ତ ହେଇଯିବ। ତ ବହୁତ କିଛି ଶୁଭ ଫଳ ଆପଣ ଦେଖିବାକୁ ପାଇବେ। ଏବଂ ଦେଖନ୍ତୁ, ଏବଂ ଶନିଙ୍କର ଦୃଷ୍ଟି ପଞ୍ଚମ ଘରେ ପଡ଼ିବ, ତ ବହୁତ ଭଲ ମଧ୍ୟ ରହିଛି, କିନ୍ତୁ ଟେନସନ୍ ମଧ୍ୟ ଦେଖାଯିବ। କାମର ମାମଲାରେ ହିଁ ଟିକେ ଅଧିକା ଧାନ ଧପଡ଼ ଆପଣଙ୍କୁ ପଡ଼ିପାରେ କ୍ୟାରିୟର ମାମଲାରେ, କିନ୍ତୁ କ୍ୟାରିୟରରେ କିଛି ମାନେ ନେଗେଟିଭ୍ ପ୍ରଭାବଟା ଆପଣଙ୍କର ପଡ଼ିବ ନାହିଁ। ଏପ୍ରିଲ ମାସରେ ଗୁରୁ ଆପଣଙ୍କର ପଞ୍ଚମ ଘରେ ଦୃଷ୍ଟି ପକାଇବା ଦ୍ୱାରା କ'ଣ ହେବ ନା ଭଲ ରହିଛି। ତ ଦେଖନ୍ତୁ, ଏପ୍ରିଲ ମାସ ପରେ ମଧ୍ୟ ବହୁତ ବଢ଼ିଆ ରହିଛି। ଯେଉଁମାନେ ଚାହୁଁଥିଲେ 2023ରେ ରିସେଣ୍ଟଲି ପାସ୍ ଆଉଟ୍ ହେଇଛନ୍ତି, ଜବ୍ ପାଇଁ ଚେଷ୍ଟା କରୁଛନ୍ତି, ତ ନିହାତି ଆପଣଙ୍କର ଜବ୍ ଲାଗିବ, ଆପଣଙ୍କର କ୍ୟାରିୟର ବନିବ ଧନୁରାଶି ବାଲେ। ତ ଦେଖନ୍ତୁ, ଚେଷ୍ଟା କରିବା ଆପଣଙ୍କ ହାତରେ ରହିଲା, ବିନା ଚେଷ୍ଟାରେ କିଛି ବି ମିଳେ ନାହିଁ। ତ ନିହାତି ଚେଷ୍ଟା କରନ୍ତୁ ଏବଂ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଚେଷ୍ଟା କରୁଛନ୍ତି, ତ ନିହାତି ଭାଗ୍ୟ ମଧ୍ୟ ଆପଣଙ୍କର ସାଥ ଦେବାକୁ ଲାଗିବ। କାରଣ 2023ଟା ଗୋଟେ ସୁନାର ସମୟ ଅଟେ ଆପଣଙ୍କ ପାଇଁ। ତ ନିହାତି ସମୟ ଅନୁସାରେ କାମ କରନ୍ତୁ, ଇଆଡ଼େ ସିଆଡ଼େ ମନ ଭଟକାନ୍ତୁନି, କାରଣ ଆପଣଙ୍କର କ୍ୟାରିୟର ନିହାତି ବନିବ 2023ରେ। ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କ ଶିକ୍ଷା ବିଷୟରେ। ଦେଖନ୍ତୁ, ଶନିଦେବଙ୍କ ଦୃଷ୍ଟି ପଞ୍ଚମ ଘରେ ପଡ଼ିବା ଦ୍ୱାରା ଦେଖନ୍ତୁ କ'ଣ ହେବ ନା ବର୍ଷର ଆରମ୍ଭଟା ବିଦ୍ୟାରେ ଭଲ ରହିଛି। 21 ଏପ୍ରିଲ ପରେ ଗୁରୁ, ସୂର୍ଯ୍ୟ, ରାହୁ ଏକ ସାଥିରେ ପଞ୍ଚମ ଘରେ ରହିବେ, କାରଣ ସୂର୍ଯ୍ୟ ମଧ୍ୟ ପଞ୍ଚମ ଘରେ ଏବଂ ରାହୁ ମଧ୍ୟ ପଞ୍ଚମ ଘରେ। ତ ସେହି ସମୟରେ କ'ଣ ହେବ ନା ଆପଣଙ୍କର ଶରୀର ଅସୁସ୍ଥ ରହିବ, ଶରୀର ଭଲ ରହିବ ନାହିଁ, ଆପଣଙ୍କ ମାନସିକ ସମସ୍ୟା ଦେଖା ଦେଇପାରେ, ମାନସିକ ଚିନ୍ତା ବଢ଼ିପାରେ ବିଦ୍ୟାକୁ ନେଇ, କିମ୍ବା ମନ ମଧ୍ୟ ଇଆଡ଼େ ସିଆଡ଼େ ଭଟକି ମଧ୍ୟ ପାରେ। ସେହି ସମୟରେ ଟିକେ ନିଜକୁ ଜାଗୃତ ହୋଇ ରହିବା ଉଚିତ। କେବେ ଯାଏଁ? ଜୁନ୍ ମାସ ଯାଏଁ। ଜୁନ୍ ମାସ ପରେ ଆପଣଙ୍କ ବିଦ୍ୟାରେ କୌଣସି ପ୍ରକାର ଅସୁବିଧା ନାହିଁ। ଯଦି ଆପଣ କିଛି ଏକ୍ଜାମ୍ ଦେଇଛନ୍ତି, ବିଦ୍ୟାର୍ଥୀମାନେ କିଛି ଭଲ ରେଜଲ୍ଟର ଯଦି ଆଶା କରୁଛନ୍ତି, ତ ନିହାତି ପରିଶ୍ରମ କରନ୍ତୁ, କାରଣ ସେହି ଯେଉଁ ଏପ୍ରିଲରୁ ଜୁନ୍ ମାସ ଭିତରେ ଟିକେ ଆପଣଙ୍କ ମାନେ କିଛି ପ୍ରୋବ୍ଲେମ୍ ଯୋଗୁଁ ଆପଣଙ୍କ ପଢ଼ାରେ ମନ ବିଚଳିତ ହେଇପାରେ ଏବଂ ସୂର୍ଯ୍ୟ ରାହୁ ଏକ ସାଥିରେ ରହିବା ମାନେ କ'ଣ ହୁଏ ନା, କିଛି ଦୋଷ ଲାଗିବାର ସମ୍ଭାବନା ଥାଏ। କିଛି ଗ୍ରହ ଦୋଷ ଯେଉଁ ଆମେ କହିଥାଉ, ସେ ଦ୍ୱାରା କ'ଣ ହେବ ନା ଆପଣଙ୍କ ମନରେ ନାନା ପ୍ରକାର ବିଚାର ଆସିପାରେ। ତ ଏପ୍ରିଲ ଜୁନ୍ ମାସ ଭିତରେ ଟିକେ ନିଜକୁ ଅଧିକରୁ ଅଧିକା ପରିଶ୍ରମ କରେଇବେ ଆପଣ, ଯେଉଁଦ୍ୱାରା ଆପଣ ଚାହୁଁଥିବା ରେଜଲ୍ଟ ଆପଣ ପାଇପାରିବେ। ତ ଏହା ହିଁ ଗୋଟେ ଧନୁରାଶି ବୋଲି ଆପଣଙ୍କର କ୍ୟାରିୟର ଏବଂ ଶିକ୍ଷା। ତ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।